ପୁଣି ଥରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ରାଜ୍ୟରେ ଆଉ 7 କୋରୋନା ପଜିଟିଭ୍ ଚିହ୍ନଟ ହୋଇ ହେବା ପରେ ଏହାକୁ ମିଶାଇ ରାଜ୍ୟରେ 68ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। 7 ନୂଆ କୋରୋନା ଆକ୍ରାନ୍ତଙ୍କୁ ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଚିହ୍ନଟ 7 ପଜିଟିଭଙ୍କ ମଧ୍ୟରେ 5 ଜଣ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ 2 ଜଣ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ଭଦ୍ରକ ବାସୁଦେବପୁର ବ୍ଲକର 3, ଭଣ୍ଡାରୀପୋଖରୀ ବ୍ଲକର 2 ଜଣ ହୋଇଥିବା ଜଣାପଡ଼ିଛି। ଭଦ୍ରକର ସମସ୍ତ 5 ଜଣଙ୍କୁ ଅଶ୍ୱିନୀ କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଭଦ୍ରକ ସହିତ ବାଲେଶ୍ୱର ମଧ୍ୟ 2 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେଉଁ 2 ଜଣ ନୂଆ ଆକ୍ରାନ୍ତ ବର୍ତ୍ତମାନ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ ଅଞ୍ଚଳର?
ଦେଖନ୍ତୁ ଶକ୍ତିସାଇ, ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି ଯେ 2 ଜଣ ଯୋଉ ଆଜି ଚିହ୍ନଟ ହେଇଛନ୍ତି ସେମାନେ କୋଉ ଅଞ୍ଚଳର। ତେବେ ଯାହା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଚିହ୍ନଟ କରାଯାଉଛି, ଯାହାକୁ ଦେଖି ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ସେମାନେ କୋଉ ଅଞ୍ଚଳର ରହିଥିଲେ। କିନ୍ତୁ ଯେଉଁଭଳି ପ୍ରଥମରୁ ଆମେ କହୁଥିଲେ ଯେ ଜଣେ ବାଲେଶ୍ୱର ସହରର ଏବଂ ବାଲେଶ୍ୱର ସହର ବାହାରେ ଆଉ ଜଣେ ବୋଲି ସୂଚନା ମିଳୁଛି, କିନ୍ତୁ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଏଇ 2 ଜଣ କୋଉ ଅଞ୍ଚଳ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି, ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି ଏବଂ ସେମାନେ କୋଉ କୋଉ ଲୋକଙ୍କ ସହିତ ଯେଉଁମାନେ ପଜିଟିଭ ବାହାରିଛନ୍ତି, କାହା କାହା ସହ ସମ୍ପର୍କରେ ଥିଲେ, ସେମାନେ କ୍ୱାରେଣ୍ଟାଇନରେ ରହିଥିଲେ କି ନାହିଁ, ଏସବୁରେ ତାଙ୍କର ଡିଟେଲ ହାସଲ କରାଯାଉଛି। ତା ସହିତ ତାଙ୍କ ଟ୍ରାଭେଲ ହିଷ୍ଟ୍ରି, ସେମାନେ ଯଦି ରାଜ୍ୟ ବାହାରୁ ଆସିଥିଲେ ବା ରାଜ୍ୟ ବାହାରକୁ ଯାଇଥିଲେ ତାହେଲେ କେଉଁ କେଉଁ ଦିନରେ ସେମାନେ ଯାଇଥିଲେ, କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ଯିବା ଆସିବାର ମାଧ୍ୟମ କ'ଣ ଥିଲା, ଏସବୁ ବିଷୟରେ ଯାଞ୍ଚ କରାଯିବ। ଏବଂ ତା ସହିତ ଯେହେତୁ ବାଲେଶ୍ୱର ଏକ କୋଭିଡ-19 ହସ୍ପିଟାଲ ମଧ୍ୟ ଆରମ୍ଭ ହୋଇଯାଇଛି, ତେଣୁ ସେଠି ସେମାନଙ୍କୁ ଚିକିତ୍ସା କରାଯିବ ବା ଭୁବନେଶ୍ୱର ପଠାଯିବ, ୟା ଉପରେ ମଧ୍ୟ ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି ଯେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ରହିଛି ଯେଉଁମାନେ ଏଇ ଦୁଇଟି ସ୍ଥାନକୁ ଯାଞ୍ଚ କରୁଛନ୍ତି ଏବଂ ସେଇ ଯୋଉ ଲୋକ 2 ଜଣ ଯେଉଁମାନେ ପଜିଟିଭ ଆସିଛନ୍ତି ସେମାନଙ୍କ ସହ ମଧ୍ୟ ତାଙ୍କର କୋଉ କୋଉ ଲୋକଙ୍କର ସମ୍ପର୍କ ଅଛି ସେସବୁ ଦିଗରେ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି ଯେ ଯୋଉ 2 ଜଣ ପଜିଟିଭ ଆସିଛନ୍ତି ସେ 2 ଜଣଙ୍କ ଭିତରେ କେତେ ବୟସ୍କ ଲୋକ ଥିଲେ, ସେମାନେ କୋଉ କୋଉ ଲୋକ ସମ୍ପର୍କରେ ଆସିଥିଲେ, ତାଙ୍କର ପ୍ରକୃତ ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା ଏବଂ ସବୁଠୁ ବଡ଼ କଥା ହେଲା ସେମାନେ କୋଉ ଅଞ୍ଚଳର ବାସିନ୍ଦା ଥିଲେ। କାରଣ ଯେତେବେଳେ ପ୍ରଥମେ ବାଲେଶ୍ୱର ଯୋଉ ନୀଳିବାଗ ଅଞ୍ଚଳର ଜଣେ ପଜିଟିଭ ବାହାରିଥିଲେ, ତାପରେ ସେ ଅଞ୍ଚଳକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ସେ ଅଞ୍ଚଳକୁ ସିଲ୍ କରାଯାଇଥିଲା, 9ଟି ସ୍ଥାନକୁ ସିଲ୍ କରିଦିଆଯାଇଥିଲା। ତେବେ ଏବେ ଦୁଇ ଜଣ ଆସିଲେ, ସେମାନଙ୍କ ସେଇ ଅଞ୍ଚଳକୁ ସିଲ୍ କରାଯିବ କି ନାହିଁ, କଣ୍ଟେନମେଣ୍ଟ ଜୋନ୍ ଯଦି ବା ଘୋଷଣା କରାଯିବ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ସେ ଅଞ୍ଚଳ କେବେ ସିଲ୍ କରାଯିବ ଆଉ କ'ଣ କ'ଣ ବ୍ୟବସ୍ଥା ସବୁ କରାଯିବ ସମ୍ପର୍କରେ ସ୍ପଷ୍ଟ ଯଦି ବା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଆରମ୍ଭ କରିନି।
ଅର୍ଥାତ୍ ସତ୍ୟଜିତ, ଯେଉଁ 2 ଜଣ ନୂଆ ଆକ୍ରାନ୍ତ ବର୍ତ୍ତମାନ ବାଲେଶ୍ୱର ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜେସନ କରାଯାଇନି ବା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇନି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଯଦି ସ୍ପଷ୍ଟ କିଛି ସୂଚନା ମିଳୁନି, କିନ୍ତୁ ଯାହା ଜଣାପଡୁଛି ଯେ ତା ଭିତରୁ ଯୋଉ ପଜିଟିଭ ବାହାରିଛନ୍ତି ପ୍ରାୟ ତା ଭିତରୁ ଜଣେ କ୍ୱାରେଣ୍ଟାଇନରେ ରହିଛନ୍ତି। ତେଣୁ ତାଙ୍କୁ କେତେବେଳେ ସିଫ୍ଟ କରାଯିବ, କ'ଣ କରାଯିବ ସେ ସମ୍ପର୍କରେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, କିନ୍ତୁ ସିଫ୍ଟ କାହାକୁ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆଶା କରାଯାଇପାରେ ସେମାନଙ୍କୁ ବାଲେଶ୍ୱର ଯୋଉ କୋଭିଡ ହସ୍ପିଟାଲ ନୂଆ ଆରମ୍ଭ କରାଯାଇଛି ସେଠି ସେମାନଙ୍କୁ ସିଫ୍ଟ କରାଯାଇପାରେ ବା ଭୁବନେଶ୍ୱରକୁ ମଧ୍ୟ ପଠାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବାଲେଶ୍ୱର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହିଁ ଯେଉଁ 2 ନୂଆ ପଜିଟିଭ୍ ଆସିଛନ୍ତି କେଉଁ ଅଞ୍ଚଳର ସେ ଏବଂ କେଉଁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯିବା ନେଇ ମଧ୍ୟ କୌଣସି ଘୋଷଣା ହୋଇନାହିଁ ବା ସେ 2 ଜଣଙ୍କୁ ବାଲେଶ୍ୱରର ଯେଉଁ ନୂଆ କୋଭିଡ ହସ୍ପିଟାଲ ଖୋଲିଛି ସେଠି ରଖାଯିବ କି କଟକ ପଠାଯିବ ସେ ସମ୍ପର୍କରେ ମଧ୍ୟ କୌଣସି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଧିକ ଅପଡେଟ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।